ଗୋଟିଏ ପରେ ଗୋଟିଏ ବଡ଼ ଭେଟି ଦେଉଛନ୍ତି ମୋଦି। ଅକ୍ଟୋବର ମାସରେ ଲୋକେ ହେବେ ମାଲାମାଲ। ଦଶହରା ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ। ଅକ୍ଟୋବର 5ରେ ଆସିବ ପିଏମ୍ କିଷାନ ଟଙ୍କା। ଏହି ଚାଷୀମାନଙ୍କୁ ମିଳିବନି 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଖୋଲିଯାଇଛି ଲକ୍, ପୁଣି ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ଯେଉଁମାନେ ଏହି ଯୋଜନାରେ ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ ଟଙ୍କା। ଅକ୍ଟୋବର 5 ତାରିଖରେ ଆପଣଙ୍କ ଖାତାରେ ହେବ ଡିପୋଜିଟ୍। ଗୋଟିଏ ପରେ ଗୋଟିଏ ବଡ଼ ଉପହାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶହରା ପୂର୍ବରୁ ପୁଣି ବଡ଼ ଭେଟି, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଉଛନ୍ତି ମୋଦି। ତେବେ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର। ହଁ ଆଜ୍ଞା, ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଅକ୍ଟୋବର 5ରେ ଖାତାକୁ ଆସିବ 2000 ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଟଙ୍କାର 18ତମ କିସ୍ତି। ତେବେ 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଏହା ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନା ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 17ଟି କିସ୍ତି ପଠା ସରିଲାଣି। ସରକାର ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଖାତାକୁ 2000 ଟଙ୍କା ପଠାଯାଏ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଜାଣିନିଅନ୍ତୁ କେଉଁ ଚାଷୀମାନେ ଏହାର ଲାଭ ଉଠାଇ ପାରିବେନି। ଆଉ ଏଥର ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ଯଦି ଜଣେ କୃଷକ ନିଜର ଚାଷ ଜମିକୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ ଜମିରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି ଜମିଟି ତାଙ୍କର ନୁହେଁ, ଏପରି ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଜଣେ କୃଷକ ଚାଷ କରୁଛନ୍ତି କିନ୍ତୁ ଜମି ତାଙ୍କ ବାପା କିମ୍ବା ତାଙ୍କ ଜେଜେବାପାଙ୍କ ନାମରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେହିପରି ଯଦି ଜଣେ ବ୍ୟକ୍ତି ଜମିର ମାଲିକ କିନ୍ତୁ ସେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ତେଣୁ ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ଖାଲି ଏତିକି ନୁହେଁ, ଏବେକାର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି ବ୍ୟକ୍ତି ଅଯୋଗ୍ୟ ବିବେଚିତ ହେବେ। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। Bureau report, Odisha Bhaskar.